ରାକ୍ଷୀ ବାନ୍ଧି ଭାଇକୁ ଗୁଟଖା ଖୁଆଇଲେ ଭଉଣୀ, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗ ସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରକ୍ଷାବନ୍ଧନ ଶେଷ ହୋଇଯାଇଛି। ସାରା ଦେଶ ଏହି ଉତ୍ସବ ପାଳନ କରିଛି। ଭାଇ ଭଉଣୀର ଏହି ପବିତ୍ର ଉତ୍ସବରେ ଭାଇ ହାତରେ ଭଉଣୀମାନେ ରାକ୍ଷୀ ବାନ୍ଧି ସୋସିଆଲ ମିଡିଆରେ ଭିଡ଼ିଓ ପୋଷ୍ଟ କରିଛନ୍ତି। ତେବେ ନିକଟରେ ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିବା ଏକ ଭିଡ଼ିଓ ସଭିଙ୍କ ଦୃଷ୍ଟି ଆକର୍ଷଣ କରିଛି। ଭିଡ଼ିଓରେ ଜଣେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ଗୁଟଖା ଖୁଆଇ ଦେଉଥିବାର ଦେଖିବାକୁ ମିଳିଛି। ଏହି ଭିଡ଼ିଓ ଏବେ ଇଣ୍ଟରନେଟ୍ରେ ଭାଇରାଲ ହୋଇଚାଲିଛି। ତେବେ ଏହି ମାମଲାଟି କେଉଁଠିକାର ତାହା ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ, କିନ୍ତୁ ଇଣ୍ଟରନେଟ୍ରେ ବୁଲୁଥିବା ଏହି ଭିଡ଼ିଓ ଆମ ପାଖରେ ପହଞ୍ଚିଛି। ଏହାକୁ ଦେଖିବା ପରେ କେହି ବି ନିଜର ହସ ରୋକିପାରୁନାହାନ୍ତି। ତେବେ ଭିଡ଼ିଓକୁ ଦେଖି କିଛି ଲୋକ ଏପରି ବି କହୁଛନ୍ତି ଯେ ପ୍ରତ୍ୟେକ ଗୁଟଖା ଖାଉଥିବା ବ୍ୟକ୍ତି ଏପରି ଭଉଣୀ ପାଇବା ଉଚିତ। ତେବେ ଏହା ଥିଲା ଏକ ମଜା ଥଟ୍ଟାର ଭିଡ଼ିଓ, କିନ୍ତୁ ଆପଣ ଜାଣନ୍ତି ଯେ ଗୁଟଖା ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅଟେ। ସେଥିପାଇଁ ଗୁଟଖା ମିଠାର କେବେ ବି ବିକଳ୍ପ ହୋଇପାରିବ ନାହିଁ। ତେବେ ଏହି ଭିଡ଼ିଓ ଅଗଷ୍ଟ 31 ତାରିଖରେ ପୋଷ୍ଟ ହୋଇଥିବା ବେଳେ ଏହାକୁ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଦେଖିବା ପରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇଥିବା ଦେଖିବାକୁ ମିଳିଛି।